ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ଆଜି ଭୁବନେଶ୍ୱର ରାଜଧାନୀରେ, ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ପରିବେଷଣ କରୁଛୁ। ଆପଣ ଦେଖିଲେ ଏଭଳି ଦୃଶ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ଗହଣରେ ଅଛନ୍ତି ଏଭଳି ଆର୍ଟିଷ୍ଟିକ୍, ଯଦି ଆପଣ ଦେଖିଛନ୍ତି, ଆମେ ଯାହା ପରିବେଷଣ କରିବାକୁ ଚାହୁଁଛୁ ଆପଣଙ୍କୁ। ଦେଖନ୍ତୁ, ଏଠି ଯେଉଁଠିକି ଆପଣ ଦେଖିଛନ୍ତି ଫିଲ୍ମ ଆର୍ଟିଷ୍ଟ ବହୁତ ଅଭିଯୋଗ ଭାବରେ ଆସିଛନ୍ତି ଆମ ଗହଣକୁ। ଆମେ ଆପଣଙ୍କୁ ଏଭଳି ସତ୍ୟ ଘଟଣା ପରିବେଷଣ କରିବାକୁ ଚାହୁଁଛୁ। ଆପଣ ଦେହ ଦେଖିଲେ ଟାଙ୍କୁରି ଉଠିବ, ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଏଭଳି ଜଣେ, ଆପଣ ସବୁଠି ଦେଖିଛନ୍ତି, ଜଣେ କଳାକାର, ଜଣେ ଅଭିନେତ୍ରୀ ଆଉ ଜଣେ ଅଭିନେତା। ଆମ ଗହଣରେ ଏଭଳି ଦୃଶ୍ୟ ଆସି ପହଞ୍ଚିଛି ସାମ୍ନାକୁ, ଆମେ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ଆସନ୍ତୁ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର। ସାଇ ସତ୍ୟ ନ୍ୟୁଜ୍ ଏବଂ ବିଜୟ ସାର୍, ଆପଣଙ୍କୁ ପ୍ରଣାମ ଏବଂ ନମସ୍କାର। ସମସ୍ତ ମୋର ବନ୍ଧୁମାନଙ୍କୁ, ଆମର ଓଡ଼ିଶାବାସୀ ଏବଂ ସମଗ୍ର ବିଶ୍ୱବାସୀ ମୋର ପ୍ରଣାମ। ଆଉ ମୁଁ ବହୁତ ଖୁସି ଆଜି ମୁଁ ଏ ପେଣ୍ଟିଂ କଲାବେଳେ ଆମର ବିଜୟ ସାର୍ ମୋତେ ହଠାତ୍ କିନା ଦେଖିଲେ। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି, ମାନେ କହି ସିଏ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଦେଖିଛି, ଫିଲ୍ମରେ ଦେଖିଛି, ଷ୍ଟେଜ୍ ଶୋରେ ଦେଖିଛି, ମୁଁ ନୟାଗଡ଼ ମଧ୍ୟ ଯାଏ, ପ୍ରୋଗ୍ରାମ୍ ଦେଖିଛନ୍ତି ସେ ମୋର ଅନେକ ମଞ୍ଚରେ ମଧ୍ୟ ଦେଖିଛନ୍ତି। ଆଉ ଲକଡାଉନ୍ ଟାଇମ୍ରେ ଯେଉଁମାନେ ସବୁ କରୋନାରେ ଆକ୍ରାନ୍ତ, ମାନେ ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯିଏକି ବହୁତ ଅସୁବିଧା ହେଇଥିଲା, ଯିଏକି ଖାଇବା ପାଇଁ ବହୁତ ଲଢ଼ୁଥିଲେ ଲୋକ, ବହୁତ ମାନେ ସାମ୍ନା କରୁଥିଲେ, ଅସୁବିଧା ସାମ୍ନା କରୁଥିଲେ। ସେଥିପାଇଁ ସାର୍ ଦେଖିଥିଲେ, ସେଇ ମାଧ୍ୟମରେ ମୁଁ ପରିବା ବିକୁଥିଲି ଲକଡାଉନ୍ ଟାଇମ୍ରେ। ବର୍ତ୍ତମାନ ଆଜି ଯେଉଁ ବିଜୟ ସାର୍ ଦେଖିଲେ ମୋତେ ମୁଁ ପେଣ୍ଟିଂ କଲାବେଳେ, ଆଜ୍ଞା ମୁଁ କହିବି ଆଜ୍ଞା, ପେଟ ପାଇଁ ନାଟ, ଆପଣ ସବୁକିଛି କରିପାରିବେ ଆଜ୍ଞା। ଆଜ୍ଞା, ଆମେ ତ କର୍ମ କରୁଛୁ, ଖଟୁଛୁ, ଖଟିଲେ ଖାଇବାକୁ ମିଳିବ। ଯାହା ମୋତେ ସାର୍ ଦେଖିଲେ ବହୁତ ଖୁସି ଲାଗିଲା। ପେଣ୍ଟିଂ କଥାରେ ଅଛି, ଆର୍ଟ ମାଇ ହାର୍ଟ। ମୋର ଚିତ୍ର ହେଉଛି ମୋ ଜୀବନ, ମୋର ସବୁକିଛି ମୋ ହୃଦୟ। ମୁଁ ପେଣ୍ଟିଂକୁ ବହୁତ ଭଲ ପାଏ। ପ୍ରଥମେ ମୁଁ ପେଣ୍ଟିଂ କରୁଛି, ତାପରେ ମୁଁ ଆସିଲି ମ୍ୟୁଜିକାଲ ଲାଇନ୍କୁ, ତାପରେ ଆସିଲି ମୁଁ ଫିଲ୍ମ ଲାଇନ୍, ତାପରେ ଆଜ୍ଞା ଚାଲିଛି ଆଜ୍ଞା। ଯାହା କରୁଛି ଆପଣଙ୍କ ଆଶୀର୍ବାଦ, ଭଲ ପାଇବା, ଆଉ ଯାହା ହଉ ଆପଣମାନେ ମୋତେ ଯେଉଁ ଦେଇଛନ୍ତି ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୁଁ ମାତିଛି। ବିଭିନ୍ନ ଆମର ଯେଉଁ ଏବେ ପଞ୍ଚାୟତ ଇଲେକ୍ସନ୍ ହେଲା, ଜିଲ୍ଲା ପରିଷଦ ଇଲେକ୍ସନ୍ ହେଲା, ଆଉ ବିଭିନ୍ନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଏବେ ଆସିଲାଣି ଭୁବନେଶ୍ୱର କର୍ପୋରେଟର ଇଲେକ୍ସନ୍, ଚେୟାରମ୍ୟାନ୍ ଇଲେକ୍ସନ୍, ସେଥିରେ ଆଜ୍ଞା ମୋତେ କାମ ମିଳିଛି। ମୁଁ ଆଜ୍ଞା କାମ କରୁଛି ଆଜ୍ଞା।
ସାର୍, ଗୋଟେ କଥା କହିବି, ଆପଣ ଯେହେତୁ ଗୋଟେ ଫିଲ୍ମ ଆର୍ଟିଷ୍ଟ, ଆପଣ ଗୋଟେ କମେଣ୍ଟ ବହୁତ ଭଲ ଭାବରେ କମେଣ୍ଟ କରିପାରନ୍ତି, କିନ୍ତୁ ଆପଣ ଏଇ ଆର୍ଟିଷ୍ଟ ମାନେ ଏଇ ଯେଉଁ ପେଣ୍ଟିଂ ଭାବରେ କାହିଁକି ଆପଣ ଏମିତି ମନୋଭାବ ହେଲା ପେଣ୍ଟିଂ ଉପରେ କରିବାକୁ, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଜଣଙ୍କର ବି ଗଡ଼ଫାଦର ଦରକାର, ବ୍ୟାକିଂ ଦରକାର। ଆପଣଙ୍କ ପାଖରେ ପଇସା ନଥିବ, କେହି ବି ପଚାରିବେନି ଆଜ୍ଞା, ଏଇଟା ସତ କଥା। ଆପଣଙ୍କର ଯେଉଁ ଆଶା ଅଭିଳାଷ ଥିବ, ହୋଇଥାଇପାରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସପୋର୍ଟ କେହି କରୁନାହାନ୍ତି। କିନ୍ତୁ ମୋତେ ଏକମାତ୍ର ମୋତେ ମୋ କଳା, ମୋ ଆର୍ଟ ମୋତେ ସପୋର୍ଟ କରିଛି ଆଗକୁ ଯିବା ପାଇଁ। ମୁଁ ଆର୍ଟ କଲେ ଯେଉଁ ଦୁଇ ପଇସା ଆଣେ, ସେଥିରେ ମୁଁ ମୋର ପ୍ରୟାସ ଜାରି ରଖେ। ଆଉ ମୋର ଯେଉଁ ଇଚ୍ଛା, ମ୍ୟୁଜିକାଲ ପ୍ରୋଗ୍ରାମ୍ ହେଉ କିମ୍ବା ମଞ୍ଚ ହେଉ କିମ୍ବା ଫିଲ୍ମ ହେଉ କିମ୍ବା ଆମ ଓଡ଼ିଶା ବାହାରକୁ ଯାହା ସବୁ ଯେଉଁ ଷ୍ଟଡି ଟୁର୍ ଯାଆନ୍ତି, ମୋତେ ପେଣ୍ଟିଂ ମୋତେ ବହୁତ ସପୋର୍ଟ କରିଛି ଆଜ୍ଞା। ଆଉ ପେଣ୍ଟିଂରେ ଯେଉଁମାନେ ଖୁସି ହେଇ ମୋତେ ଆଶୀର୍ବାଦ କରିଛନ୍ତି, ସେମାନଙ୍କୁ କେବେ ଭୁଲିବିନି। ଏବଂ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ବହୁତ କିଛି ମିଳିଛି।
ଯେହେତୁ ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଭଳି ଆପଣ କ୍ୟାମେରାମ୍ୟାନ ଯେହେତୁ ଦେଖେଇଲେ, ଆମେ ଗୋଟେ କଥା କହିବୁ, ଏଠି ତାଙ୍କ ପାଇଁ କର୍ମ ହିଁ ଭଗବାନ। କିନ୍ତୁ ସେ କର୍ମକୁ ଆଜି ନିଜେ ଆଦରି, ଯେହେତୁ କି ଆଜି କର୍ମର ସେ ଫଳ ନିଶ୍ଚୟ ପ୍ରାପ୍ତ କରିଛନ୍ତି। ସେ ଜଣେ କଳାକାର, ଗୋଟେ କମେଡି। ଆମେ ଯାହା ରାଜଧାନୀରୁ ଆପଣଙ୍କୁ ଏଭଳି ସାଂଘାତିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ସତ୍ୟ ନ୍ୟାୟର ସିଏ ଧର୍ମର ଯେହେତୁ ପ୍ରତିଷ୍ଠା ବନେଇଛନ୍ତି, ସିଏ କଳାକାର ହେଲେ ମଧ୍ୟ ତାଙ୍କର ଗୋଟେ ସମ୍ମାନ ଉପରେ ଯେହେତୁ ସିଏ ଆଜି ନିଜ ଲୋକଲୋଚନକୁ ଆସିବା ପାଇଁ ସେ ଯେହେତୁ ଏଭଳି ଆର୍ଟ ବନେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଆମେ ଏଭଳି ସତ୍ୟ ଘଟଣା ପରିବେଷଣ କରୁଛୁ, ଆମ ମନକୁ ନିଜେ ବି ଗର୍ବ ଆସୁଛି। ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଆସନ୍ତୁ, ଆଉ ଥରେ ଆମେ ପଚାରି ବୁଝିବା କ'ଣ ତାଙ୍କର ଏମିତି ମନୋଭାବ ହେଲା ଯେ କାହିଁକି ସେ ଜଣେ ଆର୍ଟିଷ୍ଟ ହୋଇ ମଧ୍ୟ ଆଜି ଯେହେତୁ ପେଣ୍ଟିଂ ଉପରକୁ ଆସିଛନ୍ତି। ଆଜି ଆପଣ ଗୋଟେ ଆର୍ଟିଷ୍ଟ ହୋଇ ଏଭଳି
ଆଜ୍ଞା, ସତ କଥା କହିବି, ସମସ୍ତେ ବଡ଼ ବଡ଼ ପରଦାରେ ଦେଖିଛନ୍ତି, ବହୁତ ଫିଲ୍ମରେ ଦେଖିଛନ୍ତି, ଆଉ ବହୁତ ବଡ଼ ବଡ଼ ଫେଷ୍ଟିଭାଲ ମଧ୍ୟ ଦେଖିଛନ୍ତି। ଯେଉଁମାନେ ମୋର ମୂଳ ଜିନିଷଟା ଜାଣିନାହାନ୍ତି, ମୋର ମୂଳ କହିଲେ ମୋର ପେଣ୍ଟିଂ, ମୋ ଆର୍ଟଟା ହେଉଛି ମୋ ଜୀବନ। ଏଇଟା ହେଉଛି ମୋର ନିଜସ୍ୱ ମାନେ ଗୋଟେ କାମ।
ଆଜ୍ଞା, କମେଡି ବିଷୟରେ କିଛି ଆମେ ଆପଣ
ଆଜ୍ଞା, କମେଡ଼ି ବିଷୟରେ କହୁଛନ୍ତି ଆଜ୍ଞା, ମୁଁ ଯେଉଁ କାମ କରୁଛି ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ, ଯେଉଁ ଖରା ଆଜ୍ଞା ପଡ଼ୁଛି ମୋ ଉପରେ ଆଜ୍ଞା, 2 ମାସ କାଳ ପଡ଼ୁଛି ଆଜ୍ଞା, ମୁଁ ଯାହା ଟିକେ ସଫା ଥିଲି, ଗୋରା ଥିଲି ଆଜ୍ଞା, ପୁରା କଳା ପଡ଼ିଗଲେଣି ଆଜ୍ଞା, ପୁରା ମାନେ କଳା କାଠ ପଡ଼ିଗଲେଣି। ଲୋକ କହୁଛନ୍ତି ଆଜ୍ଞା, ମୁଁ କହୁନି, ମୁଁ ତ ନିଜ ରୂପ ନିଜେ ଦେଖିଲେ ଡର ଲାଗୁଛି ଆଜ୍ଞା। ମୁଁ ଘରୁ ଗଲେ ରାତିରେ କେବଳ ଦର୍ପଣ ଦେଖିଲେ ମୋର ଖାଲି ଦାନ୍ତ ଦେଖାଯାଉଛି, ଆଖି ଧଳା ଧଳା ଦେଖାଯାଉଛି, ତା ଭିତରେ ଆଜ୍ଞା କିଛି ଦେଖାଯାଉନି। ଯାହା ହଉ, ଆପଣ ଯଦି କହୁଛନ୍ତି ବିଜୟ ସାର୍, ମୁଁ କହିଦେଉଛି ଯାହା ଡାଇଲଗ୍। ଆଜି ତ ଆଜ୍ଞା ଷ୍ଟାର କ୍ୟାମ୍ପିଂରେ ଯାଇଥିଲି ମୁଁ, ଏମିତି ପଞ୍ଚାୟତରେ ମଧ୍ୟ ଷ୍ଟାର କ୍ୟାମ୍ପିଂରେ ଯାଇଥିଲି, ବିଭିନ୍ନ ପ୍ରକାର ଚିହ୍ନରେ ମୁଁ ଆଜ୍ଞା ଯାଇକି ହାତ ହଲେଇଲି। ବ୍ରହ୍ମପୁର ଯାଇଛି, ଦିଗପହଣ୍ଡି ଯାଇଛି, ଭୁବନେଶ୍ୱର, ଯାଜପୁର ଆଜ୍ଞା ସବୁଆଡ଼େ ଯାଇଛି ମୁଁ ଯାଇ କହେ। କିନ୍ତୁ ଇଲେକ୍ସନ୍ ସମୟରେ ଯଦି ବିଜେପି ତରଫରୁ ଯାଇଥାଏ, ମୁଁ ନବୀନ ବାବୁଙ୍କର ଡାଇଲଗ୍ ଟିକେ କହିବି।
Thank you. ଆପଣମାନେ ଖୁସି ତ? ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
Okay ଆଜ୍ଞା, ଏମିତି ଟିକେ ମଜା ହେଇଥାଏ। ରାଇମନ ପରେଡ଼ ଆଜ୍ଞା ହେଇଥାଏ, ହୋ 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 ଅନନି, ସେ ଛିଡ଼ା ହେଇଥିବ ଆଜ୍ଞା ଯେଉଁଥିରେ ଅନନି ତାଙ୍କୁ ଜିତେଇ ଆଣନ୍ତୁ, ହଁ ହୋ ହୋ ହୋ, ଏମିତି ଆଜ୍ଞା ବିଭିନ୍ନ ପ୍ରକାର ଆଜ୍ଞା। ଏଇ ସମୟରେ ଭାବୁନି, କାହିଁକିନା କଣ୍ଠ ସ୍ଲୋଗାନ ଦେଇ ଦେଇ ଆଜ୍ଞା ପୁରା ଗଳା ପୁରା ଅଠରନଳା ହେଇଯାଇଛି। ଆଉ ମାନେ ଏଇ ଯେଉଁ ରହିଛି କଳା, କିଏ କହିଦେବ ଘରକୁ କଳା ଆଜ୍ଞା। ବର୍ତ୍ତମାନ ଆଜ୍ଞା ମୁଁ ବିଜୟ ସାର୍ କ୍ଷମା ଚାହୁଁଛି, ଭଏସଟା ଭଲ ଆସିଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି, ସବୁ ଡାଇଲଗ୍ କରିବି। Thank you so much, ନମସ୍କାର।
ଆପଣଙ୍କୁ ଦେଖାଉଛୁ, ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ସତ୍ୟ ନ୍ୟାୟର ସିଏ ଧର୍ମର ଯେହେତୁ ପ୍ରତିଷ୍ଠା ବନେଇଛନ୍ତି, ସିଏ କଳାକାର ହେଲେ ମଧ୍ୟ ତାଙ୍କର ଗୋଟେ ସମ୍ମାନ ଉପରେ ଯେହେତୁ ସିଏ ଆଜି ନିଜ ଲୋକଲୋଚନକୁ ଆସିବା ପାଇଁ ସିଏ ଯେହେତୁ ଏଭଳି ଆର୍ଟ ବନେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଆମେ ଏଭଳି ସତ୍ୟ ଘଟଣା ପରିବେଷଣ କରୁଛୁ, ଆମ ମନକୁ ନିଜେ ବି ଗର୍ବ ଆସୁଛି। ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଆସନ୍ତୁ ଆଉ ଥରେ ଆମେ ପଚାରି ବୁଝିବା କ'ଣ ତାଙ୍କର ଏମିତି ମନୋଭାବ ହେଲା ଯେ କାହିଁକି ସେ ଜଣେ ଆର୍ଟିଷ୍ଟ ହୋଇ ମଧ୍ୟ ଆଜି ଯେହେତୁ ପେଣ୍ଟିଂ ଉପରକୁ ଆସିଛନ୍ତି। ଆଜି ଆପଣ ଗୋଟେ ଆର୍ଟିଷ୍ଟ ହୋଇ ଏଭଳି
ଆଜ୍ଞା, ସତ କଥା କହିବି, ସମସ୍ତେ ବଡ଼ ବଡ଼ ପରଦାରେ ଦେଖିଛନ୍ତି, ବହୁତ ଫିଲ୍ମରେ ଦେଖିଛନ୍ତି, ଆଉ ବହୁତ ବଡ଼ ବଡ଼ ଫେଷ୍ଟିଭାଲ ମଧ୍ୟ ଦେଖିଛନ୍ତି। ଯେଉଁମାନେ ମୋର ମୂଳ ଜିନିଷଟା ଜାଣିନାହାନ୍ତି, ମୋର ମୂଳ କହିଲେ ମୋର ପେଣ୍ଟିଂ, ମୋ ଆର୍ଟଟା ହେଉଛି ମୋ ଜୀବନ। ଏଇଟା ହେଉଛି ମୋର ନିଜସ୍ୱ ମାନେ ଗୋଟେ କାମ। ପ୍ରତ୍ୟେକ କାମ ମୋ ପାଇଁ ବଡ଼, ଛୋଟ ହଉ ବଡ଼ ହଉ, ସବୁକିଛି ହେଉଛି ମୋ କର୍ମ। ଯେଉଁମାନେ ପରଦାରେ ଦେଖୁଛନ୍ତି, ସେମାନେ ହଠାତ୍ ନା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏ କ'ଣ ଆର୍ଟକୁ ପଳେଇଲାଣି, ଇଏ ପଳେଇଲାଣି। କିନ୍ତୁ ଆଜ୍ଞା ଏଇଟା ହେଉଛି ମୋ କର୍ମ। ଯାହା କରେ ଆଜ୍ଞା ସେଇଟା ହେଉଛି ମୋ କର୍ମ। ସେଇଟା କର୍ମ ହିଁ ଭଗବାନ। ଆମେ ଖଟିବା, ଖାଇବା, ଆଗକୁ ଯିବା ଏବଂ ସମସ୍ତଙ୍କୁ ଶିଖାଇବା, ଭାଇ କାମ କର, ଭଲ ମଣିଷ ହୁଅ, କିମ୍ବା ପିଲାମାନଙ୍କୁ ଶିଖେଇବା ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଆଗକୁ ବହୁତ କିଛି ଆଶୀର୍ବାଦ ରହିବ, ଭଲ ରହିବ। ସେଥିପାଇଁକା ଏ ନ୍ୟୁଜ୍ ମୁଁ ବହୁତ ଖୁସି ସାଇ ସତ୍ୟ ନ୍ୟୁଜ୍କୁ ଏବଂ ଆପଣ ବିଜୟ ସାର୍ଙ୍କୁ, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ମୁଁ କହିବି ଯେଉଁ ରଖିଛନ୍ତି ଆପଣ ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ପ୍ରକୃତରେ ଆପଣ ପ୍ରକୃତ ହିଁ ଏ ମୁଁ କହିବି ଆପଣମାନଙ୍କୁ ଯେଉଁ ୱାର୍ଡ଼ଟା ମୁଁ କହିଲି, ଏ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଜ୍ଞା। ବଢ଼ିଆ ଚ୍ୟାନେଲ୍, ଭୁଲିବେନି ଆପଣ, ସାଇ ସତ୍ୟ ନ୍ୟୁଜ୍।
ଧନ୍ୟବାଦ। ଯେହେତୁ ଆପଣ ଶୁଣିଲେ, ଆମ ରବି କୁମାର ଯେହେତୁ ଆମ ଗହଣରେ ଅଛନ୍ତି, ଦେଖନ୍ତୁ ଜଣେ ଫିଲ୍ମ ଆର୍ଟିଷ୍ଟ ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସତ୍ୟ ଘଟଣା ପରିବେଷଣ କରୁଛୁ। ସତ୍ୟ ନ୍ୟାୟର ଧର୍ମର ପ୍ରତିଷ୍ଠା ଉଠେଇଛନ୍ତି। ସେ କହିବା କଥା ହେଲା, ଲାଇକ୍, ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ କହୁନୁ ଆଜ୍ଞା, ଆପଣ ନିଜେ ଶୁଣିଲେ। ଯେହେତୁ କି ଜଣେ ଆର୍ଟିଷ୍ଟ ହୋଇ ତାଙ୍କ କର୍ମକୁ ଆଜି ସେ ଯେଉଁଭଳି ଭାବରେ ପ୍ରତିଷ୍ଠା କରିଛନ୍ତି, ଆମକୁ ବହୁତ ଗର୍ବିତ ଲାଗୁଛି। ଆମର ଏଇ ଓଡ଼ିଶା ରାଜଧାନୀ ମାଟି ପାଇଁ ବହୁତ ଗର୍ବିତ କଥା। ଭୁବନେଶ୍ୱରରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।